ଏଇ ଚଳଚ୍ଚିତ୍ରରେ ଆପଣଙ୍କୁ ଖଳନାୟକ ଭାବରେ ଦେଖିବାକୁ ମିଳିଲା।
ଲୋକ କେମିତି ଚିହ୍ନିବେ ଆଉ ମୁଁ ଷ୍ଟାର, ଆ ପଛରେ ଯାଆନ୍ତୁନି।
ଏବେ ଚଳଚ୍ଚିତ୍ରରେ ଯେଉଁ ନବାଗତମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ଓଡ଼ିଆ ଚଳଚ୍ଚିତ୍ର କ'ଣ ସେଇ ଭଳିଆ ତାଙ୍କୁ ପରିଚୟ ଦେଇପାରିବ କି?
ତେଣୁ ଆଗାମୀ ପିଢ଼ି ପାଇଁ ଲାଡ୍ଡୋ କହୁଛି ଯେ ଜଙ୍ଗଲ ରଖ।
ସାର୍, ଆପଣଙ୍କ ଜୀବନର ସ୍ୟାଡ୍ ମୋମେଣ୍ଟ କୋଉଟା?
ଲାଇଫରେ ଯେଉଁ ପ୍ରୋବ୍ଲେମ୍, ୱାଇଫର ଡେଥ୍। ଆଉ ମନି ଗୋଟେ କଥା, ସେଇଟା ବାଇ ପ୍ରଡକ୍ଟ। ତମେ ଭଲ କଲେ କରିବ, କଲେ ପଇସା ମିଳିବ।
ନମସ୍କାର, ମୁଁ ସ୍ୱାଗତ କରୁଛି 95 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ମୁଁ ଜୟନ୍ତ। ଆମେ ଅଛୁ ଏବେ ବିଗତ ଦିନରେ ରିଲିଜ୍ ହେଉଥିବା ଲାଡ୍ଡୋ ମୁଭିର ଡବିଂ ସେଟ୍ରେ। ଆମ ସହିତ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ସାର୍। ନମସ୍କାର, ସ୍ୱାଗତ କରୁଛି ଆମ ନ୍ୟୁଜ୍ ଚ୍ୟାନେଲକୁ।
ଧନ୍ୟବାଦ।
ସାର୍, ମୁଁ ଜାଣିବାକୁ ଚାହିଁବି, ଏଇ ଚଳଚ୍ଚିତ୍ରଟି ଆପଣଙ୍କ ପାଇଁ କେତେ ଟଫ୍ ଥିଲା ଆଉ କେତେ ଚ୍ୟାଲେଞ୍ଜିଂ ଥିଲା?
ଟଫ୍ ମାନେ ମୁଁ ଆକ୍ଚୁଆଲି ମାନେ ଏଇ ଯେଉଁ ଚରିତ୍ର କରିଛି ଏଠି, ଏଇଟା ମାନେ ଖଳନାୟକ ଚରିତ୍ର। ଆଉ ତେଣୁ ଆଉ ଟଫ୍ ଥିଲା ଏଇଥିପାଇଁ, ଆମେ ଗୋଟେ ନୟାଗଡ଼ର ଭିତରେ ଏକଦମ ଜଙ୍ଗଲ ଭିତରେ ସୁଟ୍ କରୁଥିଲୁ, ଯେଉଁଠି ନଥିଲା କିଛି ଫୋନ୍ର ବ୍ୟବସ୍ଥା, ସେଠି ନେଟୱାର୍କ ନଥିଲା, ବହୁତ ଗରମ ଏବଂ ପୁରା ଜଙ୍ଗଲ ଭିତରେ ପ୍ରକୃତି ସାଙ୍ଗରେ ମିଶିକି ଗୋଟେ ସକାଳୁ ଯାଇକି ରାତିରେ ଆସୁ, ସେ ଗୋଟେ ଅଲଗା ପ୍ରକାରର ଗୋଟେ ଏକ୍ସପିରିଏନ୍ସ ଥିଲା। ତେଣୁ ଟଫ୍ ତ କହିହେବନି, ତାର ଗୋଟେ ମଜା ନେଇକରି ଗୋଟେ କରିବାର କଥା, କାରଣ ତା ପରିବେଶ, ତାର ଯେଉଁ ଏନଭାରମେଣ୍ଟ, ପାରିପାର୍ଶ୍ୱିକ ଅବସ୍ଥା ପୁରା ଜଙ୍ଗଲ ଆଉ ସେଇ ଏରିଆରେ ରହୁଥିବା ଲୋକମାନଙ୍କ କାହାଣୀକୁ ନେଇକରି ହେଇଛି। ତେଣୁ ସମସ୍ତଙ୍କ ପାଇଁ ସମସ୍ତେ ମିଶିକି ଗୋଟେ ଚେଷ୍ଟା କରିକିରି ଗୋଟେ ଭଲ କାମ କରିବା ପାଇଁ ଚେଷ୍ଟା କରାହେଇଛି।
ଯେମିତିକି ମୁଁ ଜାଣିବାକୁ ଚାହିଁବି କି ଏଇ ଚଳଚ୍ଚିତ୍ରଟି ଯେତେବେଳେ ଆମର ସବୁବେଳେ ଦେଖିଛି, ଏଇ ଯେଉଁ ଚଳଚ୍ଚିତ୍ର କିଛିଟା ସିକ୍ୱେନ୍ସ ମୁଁ ଦେଖିଲି, ପ୍ରାୟତଃ ପାହାଡ଼ରେ ଆଉ ଜଙ୍ଗଲରେ ସୁଟ୍ ହେଉଥାଏ। ଯେମିତି ଆପଣଙ୍କର ବିଗତ ଯେଉଁ ମୁଭି ହଉ, ଆମର ଚଳଚ୍ଚିତ୍ର ହଉ କି ଯେକୌଣସି ବି ଆପଣଙ୍କର ଅଭିନେତା ଆମେ ଦେଖିଛୁ, ତ ପ୍ରାୟତଃ ଏତେ ପାହାଡ଼ ଜାଗାରେ ହେଇନଥାଏ। ତ ଏବେ ଯେଉଁ ଦୁଇ ତିନିଟା ଆପଣଙ୍କର ଚଳଚ୍ଚିତ୍ର ଆସିଛି, କିନ୍ତୁ ଏଇ ଯେଉଁ ଜିନିଷଟି ଦେଖିଲୁ ଆମେ ଅତ୍ୟନ୍ତ ପାହାଡ଼ ଜଙ୍ଗଲ, ଏସବୁ ଜିନିଷକୁ ଆପଣ କେମିତି ଭାବରେ ମାନେ ପ୍ରିଟେଣ୍ଡ କଲେ କି ହଁ, ଏଠି ଯାଇକି ମୁଁ ସୁଟ୍ କରିପାରିବି? ଆଉ ପ୍ରାୟତଃ ଆପଣ ଏଇସବୁ ଜାଗାକୁ କେବେ ମାନେ ବେଶୀ ସୁଟ୍ ହୁଏନି, କିନ୍ତୁ ପ୍ରାୟତଃ ଏଇ ସିକ୍ୱେନ୍ସ ସେ ଯେଉଁ ମୁଭିରେ ପ୍ରାୟତଃ ଜଙ୍ଗଲ ଆଉ ପାହାଡ଼ ହିଁ ଥିଲା। ତ କେମିତି ଆପଣଙ୍କୁ ମାନେ ଚ୍ୟାଲେଞ୍ଜିଂ ଥିଲା କି ହଁ, ମୁଁ ଏଇଠି ପାରିବି, ଏଇଠି ମାନେ ରହିପାରିବି ଏତେ ସମୟ?
ହଁ, ନିହାତି। ମାନେ ଖରା ଦିନେ ଏକଦମ ପାହାଡ଼ ତାତିକିରି ଥାଏ, ତା ଉପରେ ଆମକୁ ବହୁତ ସିନ୍ ଅଛି, ଦେଖିବେ ସେ ଗୋଟେ ଅଛି ଲଣ୍ଡା ପାହାଡ଼, ପୁଣି ତା ଦେହରେ କିଛି ଗଛ ଫଛ ନାହିଁ, ଲଣ୍ଡା। ତେଣୁ ଗୋଟେ ଥିଲା ବହୁତ ଇଏ, କିନ୍ତୁ ଗୋଟେ କଥା ହେଉଛି ଏତେ ଲୋକଙ୍କୁ ନେଇକି ପ୍ରଡ୍ୟୁସର ସେଇ ଜାଗାରେ ସୁଟ୍ କରିବା, କୌଣସି ଜିନିଷ ନଥିବା ଏବଂ ତାକୁ ଆଡ଼ଜଷ୍ଟ କରିକିରି ସମସ୍ତେ ସୁଟ୍ କରୁଥିଲେ ଏବଂ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା ଭଲ କାମ କରିବା ପାଇଁ। ଆଉ ବେସିକାଲି ଏ କାହାଣୀ ଜଙ୍ଗଲ ଆଉ ପାହାଡ଼କୁ ନେଇକିରି, ସେଇଥିରୁ ଲାଡ୍ଡୋ ବୋଲି ଗୋଟେ ଚରିତ୍ରର ସୃଷ୍ଟି ହେଇଛି ଏବଂ ଆମେମାନେ ବି ସେଇ ଏରିଆର। ତେଣୁ ଦୁଇ ପକ୍ଷ ଅଛୁ, ଲାଡ୍ଡୋର ଗୋଟେ ପ୍ରକୃତିର ସୁରକ୍ଷା ଆଉ ଆମେମାନେ ଗୋଟେ ଗ୍ରୁପ୍ ଅଛୁ ଯିଏ ପ୍ରକୃତିକୁ ନଷ୍ଟ କରୁଛୁ। ଏଇ ଦୁଇଟା ଭିତରେ ଗୋଟେ ସଂଘର୍ଷ, ତା ଭିତରେ କେମିତି ଲାଡ୍ଡୋର ଜନ୍ମ, ଉତ୍ଥାନ ପତନ ଏସବୁ ଏଇ ସିନେମା ଭିତରେ ଅଛି। ହଁ, ମାନେ ସେମାନେ ତାଙ୍କ ସହିତ ଆଗରୁ ବି ବହୁତ ସିନେମା ହେଇଛି, କିନ୍ତୁ ଏଥିରେ ସେମାନେ ଗୋଟେ ଗ୍ରୁପ୍ ଯେଉଁମାନେ ରକ୍ଷାକର୍ତ୍ତା, ମାନେ ସେଇ ଲାଡ୍ଡୋର ସେଇ ଯେଉଁ ପାହାଡ଼ ପର୍ବତ ଘେରା ଜଙ୍ଗଲ, ଆଉ ଆମେମାନେ ଯେଉଁମାନେ ଅଛୁ ଏପଟ ଗ୍ରୁପ୍, ଯେଉଁମାନେ ଭିଲିଆନ ବୋଲି କହୁଛନ୍ତି, ଆମେ ଦୁଇ ଗ୍ରୁପ୍ ଥାଉ। ତଥାପି ସେମାନେ ଯେହେତୁ ଥାଆନ୍ତି ସୁବିଧା ହୁଏ, ସେମାନେ ସିନିୟର ମୋଠୁ, ଆମେ ସବୁ ସଙ୍ଗୀତ ମହାବିଦ୍ୟାଳୟରେ ସେମାନେ ପଢ଼ୁଥିଲେ, ଆମଠୁ ସିନିୟର। ତେଣୁ ନାଟକରୁ ସିନେମା ପର୍ଯ୍ୟନ୍ତ ଆମେ ସମସ୍ତେ କରିଛୁ। ଆଉ ଯେତେବେଳେ ଯାହା ହୁଏ ସିକ୍ୱେନ୍ସରେ କଥାବାର୍ତ୍ତା କରିକିରି ତାକୁ କେମିତି କ'ଣ ସେମାନେ ବି କୁହନ୍ତି ବେଳେବେଳେ, ଆମେ ତାକୁ ଦେଖିକିରି ତାକୁ କରୁ। ତେଣୁ ଗୋଟେ ଥିଲେ ସିନିୟର, ପଚାରିକିରି ବୁଝିକିରି କରିବା ଭଲ ଲାଗେ, ଆଉ ସିକ୍ୱେନ୍ସଟା କେତେ ଭଲ ହେବ ସେଇ ହିସାବରେ ଲାଗୁ ଏବଂ ବହୁତ କଥା ଉପଦେଶ ହିସାବରେ ସଜେସନ୍ ଏମିତି ମିଳେ। ଏଇଟା ଗୋଟେ ବହୁତ ଲାଭଦାୟକ ଜିନିଷ ଆକ୍ଚୁଆଲି, ସିନିୟର ଥିଲେ ସୁବିଧା ହୁଏ।
ଆଉ ଗୋଟେ କଥା ସାର୍, ମୁଁ ଜାଣିବାକୁ ଚାହିଁବି, ଲାଡ୍ଡୋ ମୁଭିଟା ଆକ୍ଚୁଆଲି କେଉଁ ଆଉ ଏ କାହାଣୀର ଆକ୍ଚୁଆଲି ମୋଟିଭ୍ କ'ଣ, ମାନେ ମୋରାଲ ଅଫ୍ ଷ୍ଟୋରିଟା ମୁଁ ଜାଣିବାକୁ ଚାହିଁବି ସାର୍।
ଦେଖନ୍ତୁ, ଏଇଟା ଗୋଟେ ଲାଡ୍ଡୋ ବିସ୍ଥାପନର କଥା କହୁଛି, ଜଙ୍ଗଲର କଥା କହୁଛି, ଖଣି ଖାଦାନର କଥା କହୁଛି। ଏଇ ଯେଉଁ ରୁଟ୍ରେ ଯେଉଁମାନେ ମାଟିର ମଣିଷ ଯେଉଁମାନେ ଥିଲେ, ଯେଉଁ ରୁଟ୍ର ଲୋକ, ତାଙ୍କୁ ବାହାର କରିଦେବା, ଯେଉଁମାନେ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ତାଙ୍କୁ ନଷ୍ଟ କରିବା ଗୋଟେ ଗ୍ରୁପର ଲକ୍ଷ୍ୟ ଥିଲା। ଏବଂ ଇଏ କାହାଣୀ ସେଇଠୁ ଗୋଟେ ଆରମ୍ଭ। ବିସ୍ଥାପନ, ଖଣିଜ ପଦାର୍ଥ ଏବଂ ଜଙ୍ଗଲ ସୁରକ୍ଷା, ପାହାଡ଼ ସୁରକ୍ଷା, ଝରଣା, ନଈ, ପ୍ରକୃତିକୁ ଚାହୁଁଥିବା ଆଉ ପ୍ରକୃତିଠୁ ଦୂରେଇ ଯାଉଥିବା ଲୋକ ଦୁଇ ଜଣଙ୍କ ଭିତରେ ଗୋଟେ ହେଇଛି ସଂଘର୍ଷ। ସେଥିପାଇଁ କେବଳ ମନୋରଞ୍ଜନ ଧର୍ମୀ ନୁହେଁ ବୋଲି କହିଲେ ହେବ, ସବୁ ମନୋରଞ୍ଜନ ଥାଇକିରି ତା ଭିତରେ ଗୋଟେ ସୁନ୍ଦର କଥାଟିଏ କୁହାହେଇଛି।
ୟାକୁ ପାରିବାରିକ ଲୋକ ବି ବସିକି ଦେଖିପାରିବେ।
ହଁ, ବହୁତ ବଢ଼ିଆ ଭାବରେ ଦେଖିପାରିବେ, କାରଣ ସମସ୍ତଙ୍କ ପାଇଁ ଦରକାର। ମାନେ ଗଛଟିଏ ଲଗେଇଲେ, ମାନେ ଅଛି ତ ପ୍ରକୃତି, ତା ବୋଲେ ଆମେ ବଞ୍ଚିବା। ଆଉ ୟା ଭିତରେ ସବୁ ଗୀତ ନାଚଠୁ ଆରମ୍ଭ କରି ହିରୋ ହିରୋଇନ ରୋମାଣ୍ଟିକ୍ ସିନ୍ଠୁ ଆରମ୍ଭ କରିକିରି ଆଇଟମ୍ ସଙ୍ଗଠୁ ଆରମ୍ଭ କରି ପ୍ରତ୍ୟେକ ଏଣ୍ଟରଟେନମେଣ୍ଟ ଅଛି।
ପୁରା ପ୍ୟାକେଜ ମସଲାଟେ ଏଥିରେ ଅଛି।
ପୁରା ପ୍ୟାକେଜ ଅଛି, କିନ୍ତୁ ତା ଭିତରେ ଗୋଟେ କଥାଟିଏ ଭାରି ଷ୍ଟ୍ରଙ୍ଗଲି କୁହାହେଇଛି। ଖାଲି ଖାଲି ଗୋଟେ ନାଚ ଗୀତ କରିବା ତେଣୁ ଆଉ ଯିଏ ମୁଖ୍ୟ ଚରିତ୍ର ଅଭିନୟ କରିଛନ୍ତି ଲାଡ୍ଡୋ, ସିଏ ହିଁ ପ୍ରଯୋଜକ ଏବଂ ଗୋଟେ ୟଙ୍ଗ ବ୍ରେନ୍ରେ ଏ କଥାଟି ଆସିଲା ଯେ ଖାଲି ମନୋରଞ୍ଜନ ନାହିଁ, ତା ଭିତରେ ଆଉ କିଛି କଥା କହିବା ଦରକାର। ତେଣୁ ସେ ପୁରା ଏ ସହରଠୁ ଦୂରେଇକି ଆମକୁ ନେଇଗଲେ ପୁରା ବଣ ଜଙ୍ଗଲ ଭିତରେ ସେ କାହାଣୀଟି କରିଛନ୍ତି। ଦେଖାଯାଉଛି ଯାହା ବହୁତ ବଢ଼ିଆ ଦେଖାଯାଉଛି।
ମୁଁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ଏବେ ବିଗତ ଜିନିଷରେ କୁହନ୍ତି କି ଚଳଚ୍ଚିତ୍ର ବହୁତ କପି ହୁଏ, କିନ୍ତୁ ଏଇ ଯେଉଁ ଚଳଚ୍ଚିତ୍ରଟି ଅଛି, ଯେତିକି ମୁଁ ଦେଖିଲି ତାର ସବୁ ବାସ୍ତବିକ ଯେମିତି ଲାଗେ କି ମାନେ ରିଅଲ କାହାଣୀ ଉପରେ ଆଧାରିତ ହେଇଛି ଏଇ ଜିନିଷଟି। ତ ଏଇସବୁ ଜିନିଷ ଆମେ କ'ଣ ମାନେ ରିଅଲ ଜିନିଷକୁ, ଘଟଣାବଳୀକୁ ନେଇକି ତାକୁ ଚଳଚ୍ଚିତ୍ର ମାଧ୍ୟମରେ ଦେଖେଇ ପାରିବା, ସେଇଟା ସମ୍ଭବ କି ସାର୍?
ହଁ, ମାନେ ରିଅଲକୁ ଏଇଥିରେ ବି ଅଛି କିଛି ସତ୍ୟ ଘଟଣା, କିଛି କଥା, କିନ୍ତୁ ମାନେ ତାକୁ ଯେତେବେଳେ ଆମେ ଗୋଟେ ରୂପ ଦେଉଛେ ଚଳଚ୍ଚିତ୍ରର, ତା ଦେହରେ କିଛି କିଛି ପରିବର୍ତ୍ତନ ଆସିବ, କିନ୍ତୁ ମୂଳ ଆଧାର ହେଉଛି ସେଇ ଘଟଣା। ଆଉ ସବୁବେଳେ ସବୁ ବର୍ଷ ସବୁ ଖବରକାଗଜ ସମ୍ବାଦରେ ଆମେ ସେଇଆ ଶୁଣୁଛେ, ଏଠୁ ଏଠୁ ବିସ୍ଥାପିତ ହେଲେ, ସେଠି ଗଛ କଟା ହେଇଗଲା। ଆମେ ମାନେ ଯେଉଁମାନେ ଭୁବନେଶ୍ୱରରେ ଅଛେ, କଂକ୍ରିଟ ଜଙ୍ଗଲ, ଗରମ ଦିନେ ସେଇ କଥା ହିଁ ଆଲୋଚନା କରୁଛେ, ସବୁ ନଷ୍ଟ କରିଦେଲେ, କାଟିଦେଲେ, ତେଣୁ ଆମେମାନେ ଏମିତି। ତେଣୁ ଆଗାମୀ ପିଢ଼ି ପାଇଁ ଲାଡ୍ଡୋ କହୁଛି ଯେ ଜଙ୍ଗଲ ରଖ, ବୃକ୍ଷ ଲଗାଅ, ଆଉ ଇଏ ଝରଣା ପାହାଡ଼ ସବୁ ସବୁ ହବ, କିନ୍ତୁ ତାର ଗୋଟେ ଭାଗମାପ ଅଛି। ଖାଇକିରି ତାକୁ ପୁରା ନଷ୍ଟ କରିକିରି ନଷ୍ଟଭ୍ରଷ୍ଟ କରିଦେବାଟା ଗୋଟେ ଠିକ୍ ନୁହେଁ। ଏଇ କଥା ଲାଡ୍ଡୋ କହୁଛି ଏବଂ ଲାଡ୍ଡୋ କହୁଛି ଯେ ସମସ୍ତେ ଗୋଟେ ଗୋଟେ ଲାଡ୍ଡୋ ହୁଅନ୍ତୁ, କାରଣ ବୃକ୍ଷ ଜଙ୍ଗଲ ସୁରକ୍ଷା କରନ୍ତୁ।
ସାର୍, ଆଉ ଗୋଟେ ଜିନିଷ, ଏଇ ଚଳଚ୍ଚିତ୍ରରେ ଆପଣଙ୍କୁ ଖଳନାୟକ ଭାବରେ ଦେଖିବାକୁ ମିଳିଲା। ସାର୍, ପ୍ରତ୍ୟେକ ଜିନିଷ ମୁଁ ଯେମିତି ଜାଣିବାକୁ ଚାହୁଁଛି, ମାନେ ଏବେ ଦୁଇ ତିନିଟା ୱେବ୍ ସିରିଜ୍ ହଉ ସାର୍, ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା, ସେଥିରେ ବି ସାର୍ ଆପଣଙ୍କର ଖଳନାୟକ ପ୍ଲସ୍ କିଛିଟା ଭଲ ବି ଚରିତ୍ର ବି ଥିଲା। ତ ପ୍ରାୟତଃ ଏବେ ଖଳନାୟକ ଚରିତ୍ରରେ ଆପଣଙ୍କୁ ନିଆଯାଉଛି, ସେଇଟା କେଉଁଠି ନା କେଉଁଠି ଆପଣଙ୍କୁ କିଛି ମାନେ ଲାଗୁଛି କି ନାଇଁ, ମୋତେ ଆଉ ଗୋଟେ ବି ରୋଲ୍ ବି ଦେଇପାରିଥିଲେ ହେଇଥାନ୍ତା, ଏମିତି କିଛି ମନରେ ଆସେ କି ସାର୍?
ହଁ, ନାଇଁ, ମୁଁ ତ ବାପା ଚରିତ୍ର ଖାଲି ସବୁ, ତେଣୁ ବାପା ଭଲ ବାପା, ଖରାପ ବାପା ଏମିତିରେ ଯାଉଛି। ଏଥିରେ ମୋତେ ଗୋଟେ ପୁରା ଅଲଗା ସିନେମାକୁ ଏତେ ଭିଲିଆନ ଆସିନଥିଲା ଏଇଟା, କିନ୍ତୁ ଅଛନ୍ତି ଦୁଇ ଜଣ ମୋର ପୁଅ ୟଙ୍ଗ ଯେଉଁମାନେ କରୁଛନ୍ତି, କିନ୍ତୁ ମୁଁ ମୋର ଇତିହାସ ବି ପୂର୍ବରୁ ଦେଖା ହେଇଛି ଏଇ ଚରିତ୍ରରେ। ଆଉ ବହୁତ ଦିନ ପରେ ଯାଇକି ଭିଲିଆନ କଲି, ଏକଦମ ଫାଷ୍ଟ ଫିଲ୍ମ ମୋର ସେତେବେଳେ ଯାଇ କରିଥିଲି। ଏତେ ଭିଲିଆନୀ କରିନି। ଏଇ ଗୋଟିଏ ମୋତେ କହିଲେ ଯେହେତୁ ପ୍ରଯୋଜକ ଏବଂ ଯିଏ ମୁଖ୍ୟ ଚରିତ୍ର କରୁଛନ୍ତି ଶୁଭମ, ମୋତେ କହିଲେ ନାଇଁ ସେଇ ଚରିତ୍ର ଆପଣ କରିବେ, ତେଣୁ ମୁଁ କରିଛି। ଯାହା କେତେଟା କ'ଣ ହେଇଛି ତାହା ଦର୍ଶକ ଦେଖିକି କହିବେ। ଆଉ ନୂଆ ନୂଆ ଚରିତ୍ର ସବୁବେଳେ ସବୁବେଳେ ଅଲଗା ଅଲଗା ଚରିତ୍ର କରିବା ଉଚିତ, ଗୋଟେ ଟାଇପ୍ର ସବୁବେଳେ ବି କରିବା ଉଚିତ ନୁହେଁ। ସେଇ ଭିଲିଆନର ବି ବହୁତ ଟାଇପ୍ ଅଛି, ତେଣୁ ଗୋଟେ ଏଥିରେ କରାହେଇଛି ଗୋଟେ ପ୍ରକାରର। ଆଉ ମୁଁ ସେଥିରେ ଭାବେନି, ଚରିତ୍ର ଯାହା ମିଳିଲା ତାକୁ କେଉଁ ଭଳିଆ ଉପସ୍ଥାପନ କରିବାଟା ସବୁଠୁ ବେଷ୍ଟ।
ସାର୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ଏଥିରେ ଗୁଡ଼ାଏ ବି ଅଛନ୍ତି, ଯେମିତି ଏମିତି ବି ଅଭିନେତା ଅଛନ୍ତି, ଯେମିତି କେ କେ କ୍ରିଷ୍ଣା ହୁଅନ୍ତୁ, ଆମର ଉଦିତ ପ୍ରଧାନ ହୁଅନ୍ତୁ, ଏମାନଙ୍କୁ ଯେତେବେଳେ ଆପଣ ଦେଖନ୍ତି ସୁଟିଂ ସେଟ୍ରେ, ଆମ ଲାଡ୍ଡୋ ସୁଟିଂ ସେଟ୍ରେ ଯେତେବେଳେ ଆପଣ ଥିଲେ ନୟାଗଡ଼ର ଯେଉଁଠି, ସେ ଯେହେତୁ ଆପଣଙ୍କଠୁ ବହୁତ ସାନ ହେବେ, ତ ସାର୍, ଯେତେବେଳେ ଆପଣ ସିନିୟର ଥାଆନ୍ତି, କିଛିଟା ଏମିତି ସିକ୍ୱେନ୍ସ ହେଇଛି କି ମାନେ ଏଇ ଜିନିଷଟା ଏଇଟା ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା କି ସେ ଆପଣଙ୍କୁ ଏମିତି ପଚାରିକି ବୁଝିବା ହଉ, ଯେହେତୁ ଆପଣଙ୍କଠୁ ଆହୁରି ସିନିୟର ଅଛନ୍ତି ଆମର ଯିଏ ଚୌଧୁରୀ ବିକାଶ ଦାସ ଅଛନ୍ତି, ସିଏ ଯେତେବେଳେ ଅଛନ୍ତି, ସୁଟିଂ ସେଟ୍ ଲେଟ୍ ହେଇଯିବା, ଜଲ୍ଦି ଜଲ୍ଦି ଉଠିକି ପଳେଇବା, କାରଣ ରହିବା, ପିଇବା, ଖାଇବା ସେଟା ଟିକେ ଆପଣଙ୍କୁ କେମିତି କ'ଣ ଅସୁବିଧା ହେଉଥିବ, ସେ ବିଷୟରେ ଟିକେ, ଲାଡ୍ଡୋ ଫିଲ୍ମର କେମିତି କ'ଣ ସିକ୍ୱେନ୍ସ ଥିଲା ଏ ବିଷୟରେ ଟିକେ ଜାଣିବାକୁ ଚାହିଁବି।
ହଁ, ନାଇଁ, ଅସୁବିଧା କିଛି ନୁହେଁ। ସକାଳୁ ଉଠିକି ତ ସିଧା ସୁଟିଂ ସେଟ୍କୁ ଯିବା ଦରକାର ଏବଂ ଆସିବା, ସେସବୁ ଆୟୋଜନ କରିଥିଲି, କିଛି ଅସୁବିଧା ନାହିଁ। କିନ୍ତୁ ସୁଟିଂ ସେଟ୍ରେ ଭଲ ହେବ ସିକ୍ୱେନ୍ସ, ସେଥିପାଇଁ ଆମେ ଆଲୋଚନା କରୁ। ସେଥିରେ ଜୁନିୟର ସିନିୟର ନାହିଁ, best suggestion is the best. ତେଣୁ ସେଇ ବିଷୟରେ ଆଲୋଚନା କରିକିରି ବେଳେବେଳେ ସମସ୍ତେ କୁହନ୍ତି ଯେ ହଁ, ନାଇଁ ନାଇଁ, ଏଇଟାକୁ ଏମିତି କରିବା, ଯାହାର ସେ ଫ୍ରି ହ୍ୟାଣ୍ଡ ଥିଲା ସେଠି। ଆଉ ସେମିତି ଗୋଟେ କିଛି ମନରେ ନାହିଁ ଯେ ଇଏ କ'ଣ କହୁଛି ଜୁନିୟର ସିନିୟର। ତାପରେ ଏମାନେ ଷ୍ଟୁଡେଣ୍ଟ ଯେହେତୁ ଏମାନେ ବହୁତ ଦିନରୁ କରୁଛନ୍ତି, ଏମାନେ ଭଲ ଆକ୍ଟର। ତେଣୁ ସେମାନେ, ଇଏ ତ ପୁଅ କ୍ୟାରେକ୍ଟର କରୁଛନ୍ତି କେକେ, ଆଉ ତେଣୁ ଆମେ ଆଲୋଚନା କରୁ ଏଇଟା କେମିତି ହେବ, ଏଇଟା ଆହୁରି କଲେ କେମିତି ଭଲ। ତାପରେ ସିନେମା ମାନେ ସରିଗଲା ପରେ ସେ ଆହୁରି ବି ଦେଖିଲେ ଲାଗୁଛି ଆହୁରି କ'ଣ ଗୋଟେ କରିଥିଲେ ବି ହେଇଥାନ୍ତା, କିନ୍ତୁ ସେ ସବୁବେଳେ ରହେ, କାରଣ ସେଇଟା ମନରେ ରହିବ ଆକ୍ଟରର। ତେଣୁ ସେଇଟା ଅଛି। ପୁଣି ତାକୁ ମାନେ ମନରେ ରଖିବାକୁ ପଡ଼େ, ମାରିବାକୁ ପଡ଼େ। ଓକେ ହେଇଗଲା ପରେ ଆଉ ଯେତେ କହିଲେ ସେ କେମିତି ଏଇଟା ଏମିତି କରିଥିଲେ ହେଇଥାନ୍ତା, ସେତେବେଳେ ହୁଏତ ଆସିଲାନି। ଦେଖିଲେ ଶିଖିବାକୁ ପଡ଼େ, ଆଉ ଏଇଟା ଗୋଟେ ଶିଖିବାର ପ୍ରୋସେସ୍।
ମୁଁ ଆପଣଙ୍କର ସାର୍ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ଆପଣ କହିଲେ ବାପା ମୋତେ କହିଛନ୍ତି ତୁ ଯାହା କରୁଛୁ କର, କିନ୍ତୁ ସେଇ ଜିନିଷଟା ସବୁଠୁ ଭଲ ହେବା ଦରକାର। ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି। ତ ସାର୍, ଆପଣ ଏଇ ଜିନିଷଟାକୁ ଆପଣ ମାନେ ପ୍ରେରଣା ଭାବରେ ନେଇଛନ୍ତି କି ହଁ, ମୁଁ ଏବେ ଯେଉଁଟା ବି କରିବି ଭଲ କରିବି? ମୁଁ ପ୍ରାୟତଃ ଆପଣଙ୍କର ଅଭିନୟରେ ଏତେ ନିଖୁଣତା ଦେଖିଛି ସାର୍, ଯେଉଁଟାକି ଆପଣ ଅଲଗା ଆର୍ଟିଷ୍ଟମାନଙ୍କ ପାଖରେ ମିଳେ ନା। ତ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ଚରିତ୍ର ଆରମ୍ଭ ହୁଏ, ତ ତା ପାଇଁ ଆପଣ କେମିତି କ'ଣ ପ୍ରସ୍ତୁତ କରନ୍ତି? ଏବେ ବି ଆପଣ କହୁଛନ୍ତି କି ଯେ ମୁଁ ବି ଏବେ ବି ଶିଖିବା ବାକି ଅଛି ଆହୁରି?
ନିଶ୍ଚିତ କି ପ୍ରତି ମାନେ ଯେକୌଣସି ସେଇ ସେମ୍ ସିନେମା ଅଧା ସୁଟିଂ ହେଇଥିଲେ ବି କାଲି ଯେତେବେଳେ ସେ ଆଉ ଗୋଟେ ସଟ୍ ହବ, ଆଉ ଗୋଟେ ସିନ୍ର, ସେଇଟା ତ ପ୍ରଥମ ଜୀବନର। ତେଣୁ ଏକ୍ସପିରିଏନ୍ସ ସେଇଟା ଗୋଟେ ଥାଏ ଯେ ହଁ, କାମ କରିବାର ଗୋଟେ ଏକ୍ସପିରିଏନ୍ସ ଥାଏ, କିନ୍ତୁ କେମିତି କରିବ ସେଇଟା ପ୍ରଥମ ପ୍ରଥମ ଆସୁଥାଏ ସବୁବେଳେ ସମସ୍ତଙ୍କ ଲାଇଫରେ। ତେଣୁ ସବୁବେଳେ ଭାବିବାକୁ ପଡ଼ିବ, ସବୁବେଳେ ନିଜେ ପ୍ରିପେୟାର ରହିବାକୁ ପଡ଼ିବ।
ମୁଁ ଆପଣଙ୍କୁ ଜାଣିଛି, ଆପଣ ଥିଏଟରରୁ, ମଞ୍ଚରୁ ଆପଣ ଚଳଚ୍ଚିତ୍ର ବି ପର୍ଯ୍ୟନ୍ତ ଯାଇଛନ୍ତି, ମେଗା ଧାରାବାହିକ ବି ଆପଣ କରିଛନ୍ତି, ୱେବ୍ ସିରିଜ୍ ବି କରିଛନ୍ତି। ସାର୍, ଏବେ ଆଉ କେଉଁ ଏମିତି ଜିନିଷ ବାକି ରହିଲା ଯେଉଁଟା କରିବାକୁ ଇଚ୍ଛା ଆପଣଙ୍କୁ?
କିନ୍ତୁ ମାନେ ଏଥିରେ ଯାହା ମୁଁ କରିଛି ତାହା ତ ମାନେ ସବୁଠୁ ବେଷ୍ଟ ହେଇନାହିଁ। ତେଣୁ ସିଏ ଗୋଟେ ଖୋଜିବାର କଥା, ଯାହା ମିଳିବ କରିବାର କଥା। କାରଣ ଅଭିନୟ କଲେ ଆନନ୍ଦ ମିଳେ, ସେଥିରେ ଯେଉଁ ଯାହା ଯେକୌଣସି ପ୍ରକାରର ମିଳିଲେ ଆନନ୍ଦ ନେଇକରି କରିବାକୁ ପଡ଼େ, ଏହା କଥା।
ଯାହାହେଲେ ବି ଗୋଟେ ଚରିତ୍ର ଆପଣଙ୍କ ଇଚ୍ଛା ଥିବ କି ଏଇ ଚରିତ୍ରଟା ମିଳନ୍ତା, ମୁଁ କରନ୍ତି, ଏମିତି କରନ୍ତି।
ଏଇ ଚରିତ୍ର ନୁହେଁ, ମାନେ ଆହୁରି ହଜାର ହଜାର ଚରିତ୍ର ଅଛି। ପୋକ ଜୋକଠୁ ଆରମ୍ଭ କରିକିରି ବହୁତ ଅଛି। ମାନେ ସେମାନଙ୍କ ଲାଇଫ୍ ବି କେମିତି ଆକ୍ଚୁଆଲି ଇଏ କରିବାକୁ ହେଲେ ଜୀବନ ମାନେ ସରିଯିବ। କିନ୍ତୁ ଲାଗେ ଯେ ହଁ, ଯେଉଁଥିରେ ଗୋଟେ ଥିଙ୍କିଂ ପ୍ରୋସେସ୍ ଥିବ, ଯେଉଁ ଚରିତ୍ର ଗୋଟେ କରିବା ପଛରେ ଗୋଟେ ଚିନ୍ତନ ଥିବ, ସେଇ ଚରିତ୍ରକୁ ଫୁଟେଇବା ପାଇଁ ଦରକାର। ସେମିତି ନାହିଁ ଯେ ଜଣେ କିଏ ବାୟୋଗ୍ରାଫିକାଲ ଗୋଟେ ବଡ଼ ଚରିତ୍ର କରିବା, ଛୋଟ ଚରିତ୍ର ବି ତା ପଛପଟେ ଲଗନ ଥିବ, ସିରିୟସନେସ୍ ଥିବ, ସେଇ ଚରିତ୍ର କରିବା ପାଇଁ ଇଚ୍ଛା।
ସାର୍, ଲାଡ୍ଡୋ ମୁଭିର ଯେତେବେଳେ ଆପଣ ସୁଟିଂ ସେଟ୍ରେ ଥାଆନ୍ତି, ଯେତେବେଳେ ଆପଣ ତିନି ଜଣଙ୍କ ଯେ ମହାରଥୀ ଆପଣଙ୍କୁ କହିଲି, ଗୋଟିଏ କଲେଜର ହଉ, ଆପଣ ଅଛନ୍ତି ଗୋଟିଏ କଲେଜର, ଯେମିତି ଆମର ଅଶ୍ରୁମୋଚନ ମହାନ୍ତି ହେଲା, ଚୌଧୁରୀ ବିକାଶ ଦାସ ହେଲା, ଆପଣ ହେଲେ, ସେତେବେଳେ କେଉଁଠି ନା କେଉଁଠି ସାର୍ ଆପଣଙ୍କୁ ବେଳେବେଳେ ଏମିତି କେବେ ହେଇଛି କି ମାନେ ଯେକୌଣସି ସୁଟିଂ ସେଟ୍ରୁ ଆଗରୁ ଯେଉଁ ମୁଭି ଆପଣ କରିଛନ୍ତି, ଏଇ ଚଳଚ୍ଚିତ୍ର କଥା ବି କହିବି, ଏମିତି ହେଇଛି କି ଏଇ ଜିନିଷଟା ନାଇଁ ନାଇଁ, ତୁ ଏଇଟା ଏମିତି କର, ସେଇଟା ଏମିତି କଲେ ଭଲ ହେବ, ଦେଖି ଏଇଟା ଏମିତି କରନା, ଏମିତି କେବେ ଆପଣଙ୍କୁ ସେ କହିଛନ୍ତି କି ଆପଣ କି ଶିଖିବାକୁ ଚେଷ୍ଟା କରୁଛନ୍ତି, ସେମିତି କି ଆସିଛି ମନରେ?
ମାନେ ଶିଖିବା ପାଇଁ ଚେଷ୍ଟା କରିକି ନୁହେଁ, ସେଇ ସିକ୍ୱେନ୍ସରେ ଏଇଟା ତମେ ଏମିତି ଆସିକି ଏଠି ରହିଲେ ମୁଁ ଏପଟେ ଏଇଟାକୁ ଏହା କରିବି, ଆକ୍ଚୁଆଲି ଏହା ହେବା କଥା।
ଆପଣଙ୍କର ଇଚ୍ଛା ଥିବ କି ମୁଁ ଏମିତି କଲେ ଭଲ ହୁଅନ୍ତା କି, ସେ କହିବେ ନା ଏଇଟା ନୁହଁ, ଏଇଟାକୁ ଏମିତି କରିକି, ଏମିତି କେବେ ହେଇଛି?
ନାଇଁ, ଭଲ ଆଡ଼କୁ ହିଁ ସମସ୍ତେ ଯାଆନ୍ତି। ସେଇ ସିକ୍ୱେନ୍ସରେ ସେଇ ଫ୍ରେମ୍ ଭିତରେ କ'ଣ କଲେ ବେଟର୍ ହେବ ଆମେ କଥାବାର୍ତ୍ତା କରୁ। ଏଇ ବି ଏଇ ସିକ୍ୱେନ୍ସ ବି ମୁଁ ଆସିକିରି ବହୁତ କହୁଛି, ସେ ତାଙ୍କର ଠିଆ ହେଇଛନ୍ତି ଚୁପଚାପ। ସେମିତି ନାହିଁ ଯେ ମୁଁ କହିଦେଲି ବୋଲି ସିଏ ଆଉ ଦୁଇ ଚାରି ଲାଇନ୍ କହିଦେବେ, ସେମିତି ହୁଏ ନା। ଯେଉଁମାନେ ଭଲ ଅଭିନେତା ସେ ଜାଣନ୍ତି ଯେ ଏଠି କ'ଣ ସିନେମାରେ ବହୁତ କଥା ଆକ୍ଟର ସେମାନେ ଯେଉଁ ସବୁ ସିନିୟର ଆଉ ଏକ୍ସପିରିଏନ୍ସ, ସେମାନେ ଚୁପଚାପ ଛିଡ଼ା ହେଲେ ବି ବହୁତ କଥା କହିବେ। ତେଣୁ ସେଇଗୁଡ଼ାକୁ ବି ଶିଖିବା ଦରକାର ଯେ ମୁଁ କହୁଥିଲା ବେଳେ ବି ମୁଁ ତାଙ୍କୁ ଦେଖୁଥିଲି ଯେ ଆଚ୍ଛା, ନ କହିକିରି ବି ତ ସେମାନେ କହିପାରୁଛନ୍ତି ଏତେ କଥା, ତା ବି ଶିଖିବାକୁ ପଡ଼େ। ତେଣୁ ତାକୁ ଦେଖିବାକୁ ପଡ଼େ, ତାଙ୍କର ସିକ୍ୱେନ୍ସ ଯେତେବେଳେ ଚାଲିଥିବ ଆମେ ଦେଖୁ ଯେ ଆଚ୍ଛା ଏଇଟା ଭଲ, ବେଳେବେଳେ ଆମେ ବି କହୁ ଏଇଟା ଭଲ ଲାଗିଲା, ଏଇସବୁ ଚାଲେ। ଆଉ ଏ ଦିଆ ନିଆ ନହେଲେ ଭଲ ହେବ ନାହିଁ।
କାହିଁକି ନା କୋଉଠି ନା କୋଉଠି ଯେତେବେଳେ ଲୋକ ପରିଚିତ ଆଉ ଯେତେବେଳେ ଆପଣ ଲୋକମାନଙ୍କ ପାଖରେ ଏତେ ପରିଚିତ ହେଇଗଲେଣି, ତ ମନରେ କୋଉଠି ନା କୋଉଠି ଗୋଟେ ମାନେ ଆସିଯାଏ ଗର୍ବ କି ହଁ, ମୁଁ କ'ଣ ଆଠୁ ଶିଖିବି କି ଇଏ ମୋତେ କ'ଣ କହିବ, ମୁଁ ମୋର ଲେଟ୍ରେ ଆସିବି। ଏଇସବୁ ଜିନିଷ କେବେ ଆପଣଙ୍କ ଇଚ୍ଛା ହେଇଛି କି ନାଇଁ ମୁଁ ବି ପୁରା ଆରାମସେ ଆସିବି, ଇଏ କରିବି ସେ କରିବି, ସିଏ ଲେଟ୍ରେ ଆସୁଛି ମୁଁ ଲେଟ୍ରେ ଆସିବି, ଯେଉଁ ଗୋଟେ ବଡ଼ ଷ୍ଟାର୍ ଯେମିତି ଥାଆନ୍ତି, ମୁଁ ସେଇଟା ପ୍ରାୟତଃ ଆପଣଙ୍କ ପାଖରେ ମୁଁ ଦେଖିନି। ତ ଏଇଗୁଡ଼ାକୁ ଆପଣ କେମିତି ସାର୍ ଦେଖୁଛନ୍ତି?
ନାଇଁ, ଆମେ ତ ଗୋଟେ ଅଲଗା ଡିସିପ୍ଲିନରେ ପଢ଼ିଲୁ, ମାନେ ସଙ୍ଗୀତ ମହାବିଦ୍ୟାଳୟ ଆସିଲୁ, ନାଟକ କଲୁ, ନାଟକର ଗୋଟେ ଡିସିପ୍ଲିନ୍। ତାପରେ ଆମେ ଗୋଟେ ସଂସ୍ଥା ସହିତ ଜଡ଼ିତ ହେଲୁ, ସେଇ ବିକାଶ ଦାସ ହେରିକା, ଯେଉଁଠି ସୂର୍ଯ୍ୟ ମହାନ୍ତି ମୁକ୍ତି ନାଟ୍ୟ ସଂସ୍ଥା, ବହୁତ ଡିସିପ୍ଲିନ୍। ଆଜି ପର୍ଯ୍ୟନ୍ତ ୱିଦାଉଟ୍ ଟିକଟରେ ନାଟକ ହେଇନାହିଁ ସେ ସଂସ୍ଥାର। ତେଣୁ ସିଏ ଗୋଟେ ଟାଇମ୍ରେ ପହଞ୍ଚିବା, କାମ କରିବା, ଆଉ ଆମ ପାଇଁ ଆଉ ଜଣେ ସଫର କରିବା, ଏଇସବୁରେ ଆମେ ନାହୁଁ ଆକ୍ଚୁଆଲି। ଆଉ ଠିକ୍ ଟାଇମ୍ରେ ପହଞ୍ଚିକିରି ନିଜ କାମ କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଯେହେତୁ ଖୁସି ମିଳେ ନା ଏ କାମ କରିବାରେ, ତେଣୁ ଉଠିକିରି କେତେ ଶୀଘ୍ର ଯାଇକିରି ଆକ୍ଟିଂ କରାହେବ, ଆଉ ସେଇ କଥାଟା କେମିତି କରାହେବ, ଏ ସିନେମାରେ ସେମିତି କରିଥିଲି, ଏଇଟାକୁ ଏମିତି ଆସିଯାଉଛି ମନରେ, ଆଉ କେମିତି କଲେ ହେବ, ଇଏ ଚିନ୍ତାରେ ପୁରା ହେଇଯାଏ। ଆଉ ଚିନ୍ତାରେ ହଉ ହଉ ହେଇଯାଏ, ପୁଣି ସିନେମା ଦେଖିଲା ବେଳେ ଲାଗେ ଯେ ଏ ହେଲାନି ଠିକ୍ରେ, ପୁଣି ଟିକେ ଆଉ ଟିକେ କେମିତି କରିଥିଲେ ହେବ। ସେଇ ଚରିତ୍ରଟା ପୁଣି ମିଳିବା ପାଇଁ ଗୋଟେ ଅପେକ୍ଷା, ସିଏ ଭାରି ଅସୁବିଧା। ତେଣୁ ଆମକୁ ବେଶୀ ସିରିୟସ୍ ହେଇକିରି କାମ କରିବାକୁ ପଡ଼େ। ଏଇଆ ନୁହେଁ ଯେ କାହାଠୁ ଟପିଯିବା, ମାନେ ଇଏ ତାଠୁ ଟପିକିରି କରିବା, ଯାହା ସିନ୍ ଡିମାଣ୍ଡ କରୁଛି, ଯାହା ନିର୍ଦ୍ଦେଶକ କହୁଛନ୍ତି ଯେ ଏଇଆ କରିବାକୁ, ତାକୁ ଭଲ ଭାବରେ ବୁଝିକିରି କରିବା। ତେଣୁ ଖୁସି ଲାଗେ ଯେହେତୁ, ଆଉ ଏସବୁ ଡେରିରେ ଆସିବା, ଇଏ କରିବା ସେ କରିବା, ତାହା ତ ମାନେ ସିନେମାକୁ କ'ଣ କଣ୍ଟ୍ରିବ୍ୟୁଟ୍ କରୁଛି ସେଥିରେ କିଛି। କାରଣ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟରେ ଡେରିରେ ଆସିବାଟା ତ କିଛି କାଉଣ୍ଟ ନୁହଁ।
ଏବେ ଚଳଚ୍ଚିତ୍ରରେ ଯେଉଁ ନବାଗତ ମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ଓଡ଼ିଆ ଚଳଚ୍ଚିତ୍ର କ'ଣ ସେଇ ଭଳିଆ ତାଙ୍କୁ ପରିଚୟ ଦେଇପାରିବ କି ଯେମିତି ଆପଣମାନଙ୍କୁ ମିଳୁଛି? ତାଙ୍କୁ କ'ଣ କରିବାକୁ ପଡ଼ିବ ଗୋଟେ ଭଲ ଅଭିନେତା ହେବାକୁ ହେଲେ, ସେଇଟା ଜାଣିବାକୁ ଚାହିଁବି।
ଭଲ ମନ ମାନେ ଅଭିନେତା ହେବାକୁ ହେଲେ ପ୍ରଥମେ ନିଜର ଇଚ୍ଛା ଶକ୍ତିକୁ ବଢ଼ାଇବାକୁ ପଡ଼ିବ, ଯେ ତାର ନିଜର ପ୍ରବଳ ଇଚ୍ଛା ଥିବ ମୁଁ କରିବି ଅଭିନୟ। ଏବଂ ସେଥିପାଇଁ ଏଇଟା ଗୋଟେ କ୍ରାଫ୍ଟ, ଏଇଟାକୁ ଶିଖିବାକୁ ପଡ଼େ। ଆଉ ତେଣୁ ଶିଖିକିରି, ନିଜେ ଦେଖିକିରି, ନିଜକୁ କରେକ୍ସନ୍ କରିକିରି, ଅନ୍ୟମାନଙ୍କର ସିନେମା ଦେଖିକିରି, ଭଲ ସିନେମା ତାକୁ ଦେଖିକିରି, ନିଜକୁ ପ୍ରିପେୟାର କରିକିରି ସର୍ଟ ଆଗକୁ ଆଗକୁ ଆସିବା କଥା। ମାନେ ଏଇଆ ନୁହେଁ ଯେ ଚାରିଜଣ ସିନିୟର ଆକ୍ଟର ଡାଇଲଗ୍ ମନେ ରଖିଛନ୍ତି, ସିଏ ଆସିକି କହୁଛି କ'ଣ ଡାଇଲଗ୍ ସେଇଠି ନୁହେଁ। ନିଜର ଯେହେତୁ ନିଜର ଇଚ୍ଛା ଅଛି ନା, ତେଣୁ ଆକୁ ତାକୁ କେହି ଧକ୍କା ମାରିକି ଆସିନି ତୁ ଆକ୍ଟିଂ କର। ଆଉ ତେଣୁ ନିଜର ଇଚ୍ଛାରେ ଯେତେବେଳେ ଆସିଛ, ସେତେବେଳେ ତ ସମର୍ପଣ ଭାବଟା ବେଶୀ ରହିବା ଦରକାର ଯେ ମୁଁ ମୋ ଇଚ୍ଛାରେ ଆସିଛି, ମୋର ଗୋଟେ ଜାଗା ମୁଁ ତିଆରି କରିବି। ବର୍ଷା ଜୋରରେ ହେଲେ ଆମେ ଯାଇ ଦୋକାନ ଯେଉଁଠି ଥିବ ନା, ତା ତଳେ ରହିଯାଉ। ଦୋକାନୀ ତ କେବେ ରଖିନି ମିଶ୍ର ବାବୁ, ମହାନ୍ତି ବାବୁ ଆସିବେ, ଏଠି ଗୋଟେ ଜାଗା ରଖ। ନିଜ ଜାଗାଟିଏ ନିଜେ ତିଆରି କରିବାକୁ ପଡ଼େ ବର୍ଷାରୁ ରକ୍ଷା ପାଇବା ପାଇଁ। ସେମିତି ସମସ୍ତେ ଆସିବେ, ନିଜର ଜାଗା ତିଆରି କରନ୍ତୁ। ଲୋକ କେମିତି ଚିହ୍ନିବେ ଆଉ ମୁଁ ଷ୍ଟାର, ଆ ପଛରେ ଯାଆନ୍ତୁନି। ନିଜର କାମ ଉପରେ ନଜର ଦିଅନ୍ତୁ। ଆପେ ଆପେ ଯେତେ ସବୁ ଶବ୍ଦ ଅଛି, star, big star, great actor, bad actor, minor actor, ଏ ନାଁରେ ଯାଆନ୍ତୁନି। କାମ କରନ୍ତୁ, ନିହାତି ଲୋକ ଚିହ୍ନିବେ, ପଇସା ଆସିବ, ସବୁ ଠିକ୍।
କାହିଁକି ନା ବେଳେବେଳେ ଅଛନ୍ତି ଏମିତି ନବାଗତ ମାନେ ଦେଖନ୍ତି କି ନାଇଁ, ଇଏ ଆପଣ ଯେମିତି ରୋଡ଼ ଉପରେ ଯାଉଛନ୍ତି, ଧରନ୍ତୁ ଆପଣ ଆପଣଙ୍କର ୱାଇଫ୍ ସହିତ ଅଛନ୍ତି, ପିଲାମାନଙ୍କ ସହିତ ଅଛନ୍ତି, ଆପଣଙ୍କ ସହିତ ବହୁତ ଲୋକ ଅଛନ୍ତି, ଫଟୋ ଉଠାନ୍ତି। ତ ସେଠି ଗୋଟେ କୌଣସି ନା କୌଣସି ଗୋଟେ ଆକ୍ଟରଟେ ସେ ଠିଆ ହେଉଥିବ ରୋଡ଼ ଉପରେ ଆସିକି, ମୁଁ ବି ଏମିତି, ମୋ ସହିତ ବି ଜଣେ ଫଟୋ ଉଠାନ୍ତା, ଗୋଟେ ନା ଗୋଟେ ତା ମନରେ ବି ଇଚ୍ଛା ଥାଏ। ତ ସେମିତି ଯେଉଁ ଫଟୋଟା ଉଠେଇବା ହଉ କି ଲୋକ ଚିହ୍ନିବା ହଉ, ଏସବୁ ଜିନିଷ ତ ଆପଣଙ୍କୁ ସେମିତି ମିଳିଯାଏନି। ତ ସେଇ ଜିନିଷଟା ସେ କ'ଣ ଏମିତି କଲେ, କ'ଣ ନିଜ ଉପରେ କାମ କଲେ ସିଏ ଆପଣଙ୍କ ଜାଗାକୁ ବି ପହଞ୍ଚି ପାରିବ, ସେମିତି ତ କହିହେବନି, କିନ୍ତୁ କେମିତି ପହଞ୍ଚି ପାରିବ, ଗୋଟେ ଭଲ ଅଭିନୟ କରିପାରିବ, ସେ ଜିନିଷ ନବାଗତ ପିଲାମାନଙ୍କୁ ଟିକେ ଆପଣ ଜଣେଇବେ।
ଦେଖନ୍ତୁ, ଭଲ ଅଭିନେତା ମୁଁ କହିଲି ନା, ନିଜର ପ୍ରବଳ ଇଚ୍ଛା ଶକ୍ତି ରହିବା ଦରକାର। ଏବଂ ସେ ଏଥିରେ ଗୋଟେ ସବୁଠୁ ବଡ଼ କଥା, ମାନେ ଯାହା ଆପଣଙ୍କର ସାଧାରଣ ଜୀବନରେ ଗୋଟେ ଶୃଙ୍ଖଳା ରହିବା ଦରକାର ନାଗରିକଟିଏ ହେବା ପାଇଁ, ଏଥିରେ ସେୟା ଦରକାର। ସମୟାନୁବର୍ତ୍ତିତା ଦରକାର, ସିରିୟସନେସ୍ ଦରକାର। ସେ ମୁଁ ଖାଲି ଗୋଟେ କଥା କହିବି, ନୂଆ ଅଭିନେତା ବା ଯେକୌଣସି ଅଭିନେତା ନ ଭାବୁ ଯେ ସେଠି ଅନ୍ୟ କିଏ ନିର୍ଦ୍ଦେଶକ ବୋଲି ଯିଏ ଅଛି ସେ କାହାକୁ ଦେଖୁନାହିଁ, ସମସ୍ତଙ୍କୁ ଦେଖୁଛି। ତା ପଛପଟେ ଯିଏ ଥିବ କ'ଣ ସେ ବି ଜାଣୁଛି। ତେଣୁ ତମେ ଯେହେତୁ ନିଜ ଇଚ୍ଛାରେ ଅଭିନୟ କରିବାକୁ ଆସିଛ, ସେଥିପାଇଁ ସମର୍ପଣ ଭାବଟିଏ ରହିବା ଦରକାର। ଅନ୍ୟମାନଙ୍କର ଦେଖିବା ଦରକାର, ସିନିୟର୍ସ ଯେଉଁମାନେ ଅଛନ୍ତି ସେମାନେ କେମିତି ଡାଇଲଗ୍ଟାକୁ 5 ଥର କହୁଛନ୍ତି, ତାଙ୍କ ତାଙ୍କ ଭିତରେ କହୁଛନ୍ତି, ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି, ସେ ସାମିଲ ହେବା ଦରକାର। ଅନ୍ୟ ସିନେମା ଦେଖିକି ଡିସ୍କସନ୍ କରିବା ଦରକାର, ଭାବିବା ଦରକାର ଏବଂ ଶାରୀରିକ ମାନସିକ ସ୍ତରରେ ପ୍ରିପେୟାର ହେବା ଦରକାର। ପ୍ରିପେୟାର ହେଇକରି ସଟ୍ ଉପରକୁ ଆସିବା ଦରକାର କ୍ୟାମେରା, ମାନେ ଏଇଟା ଦରକାର। କାରଣ ଫଟୋଟା ଉଠା ହେଉଛି, ଲୋକ ଚିହ୍ନୁଛନ୍ତି, ସିଏ ପର କଥା ସବୁ। ଏସବୁ କାମ ହେଲେ ଲୋକ ଚିହ୍ନିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଥିରେ ଗୋଟେ ମନରେ ରଖିକିରି ମୁଁ ଏମିତି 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 ହେଲେ ଯାଇକିରି ଏଇଆ ହେବ, ସେମିତି ଜମା ନୁହେଁ। କାମ କଲେ ଲୋକ ଚିହ୍ନିବେ। ଆଉ ଏଇଟା by product, money is a by product. ତମେ କାମ କରିବ ଆସିବ, ଆଉ ତମେ କରିପାରିବନି ଯଦି, ଏଇଟା ସବୁ କ୍ଷେତ୍ରରେ ପାଠ ପଢ଼ିବନି କହିବ କେମିତି, ଏକା କଥା ସବୁ। କିନ୍ତୁ ଗୋଟେ ଡିସିପ୍ଲିନ୍ ନିହାତି ଦରକାର।
ଏବେ ଆପଣଙ୍କୁ ଖାଲି ଏତିକି ପଚାରିବି ସାର୍, ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ ଡ୍ରାମା ଷ୍ଟୁଡେଣ୍ଟରେ, ଆପଣଙ୍କୁ ଆଗରୁ ଛୋଟବେଳୁ ଇଚ୍ଛା ଥିଲା ଅଭିନୟ କରିବା ପାଇଁ ନା କିଏ ଆପଣଙ୍କୁ ମାନେ କାହାଠୁ ଆପଣ ପ୍ରେରଣା ପାଇଥିଲେ କି ନାଇଁ ମୁଁ ଅଭିନୟ କରିବି ଆଉ କରିବି, ଷ୍ଟେଜରେ ନାଚିବି, ଗାଇବି, ଏସବୁ ଜିନିଷ ଏଇଟା ଆପଣଙ୍କର ପ୍ରିଭିୟସ୍ ଫ୍ୟାମିଲି ତରଫରୁ ଥିଲା କି ଆପଣଙ୍କର ଏଇ ସ୍ୱଇଚ୍ଛା ଥିଲା କି ମୁଁ ଗୋଟେ ଭଲ ଅଭିନେତାଟା ହେବି ଆଉ ଆକ୍ଟିଂ କରିବି? ସଙ୍ଗୀତ ମହାବିଦ୍ୟାଳୟ ଆସିବା କେମିତି ହେଲା ସେଇଟା ଜାଣିବାକୁ ଚାହିଁବି।
ମାନେ ସେମିତି ଦେଖିଲେ ପରିବାରରୁ ସେ ଜେଜେ ହେରିକା କରୁଥିଲେ ନାଟକ, ସେ ଗାଁରେ ବି ହୁଏ ସେସବୁ ଟିକେ ଟିକେ। କିନ୍ତୁ ବଡ଼ ଭାଇ ବିକାଶ ଦାସ ସିଏ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲେ, ମୁଁ ପଢ଼ୁନଥିଲି ତେଣୁ ଜେନେରାଲ ବିଜେବି କଲେଜ। ତ ଯେତେବେଳେ ଇଚ୍ଛା ହେଲା ଯେ ନାଇଁ ଏବେ ଆକ୍ଟିଂ କରିବାର ଏଇ ପ୍ରଫେସନଟାକୁ ଯିବି, ସେତେବେଳେ ଭାବିଲି ଯେ ତା ଉପରେ କିଛି ପଢ଼ିବା ଦରକାର।
ତେଣୁ ମୁଁ ଜେନେରାଲ କଲେଜରୁ ସେତେବେଳେ ପଢ଼ୁଥିଲେ ଯେହେତୁ ବିକାଶ, ମୁଁ ପୁଣି ଯାଇକିରି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଲି। ସେତେବେଳକୁ MA ସରିଲାଣି। ପୁଣି ଥରେ ସେ ଫାଷ୍ଟ ଇୟରରୁ ଆଉ ଥରେ ସେ ବିଷୟରେ ଜାଣିବା ପାଇଁ ହେଲା। ସେଇଟା ମଞ୍ଚର କଥା, କିନ୍ତୁ ଧୀରେ ଧୀରେ ମଞ୍ଚରୁ ଆସିଲା ସିନେମାକୁ। କାରଣ ବିଜୟ ମହାନ୍ତି ତାଙ୍କ ଜୀବନରେ ଗୋଟିଏ ସିନେମା ନିର୍ଦ୍ଦେଶନା ଦେଇଥିଲେ, ଭୁଲି ହୁଏନା ବୋଲି। ଏବଂ ସେଇ ବିଜୟ ମହାନ୍ତି ଆମର ଯେହେତୁ ଟିଚର ଥିଲେ, ତେଣୁ ସିଏ ମୋତେ କହିଲେ ଯେ ତମେ ଭିଲେନ୍ ହବ। ତେଣୁ ମୁଁ କହିଥିଲି, ଆପଣ ଏତେ ବଡ଼ ଭିଲେନ୍? ନାଇଁ ନାଇଁ, ତମେ ଏଇ କ୍ୟାରେକ୍ଟରଟା କରିବ। ହଁ, ଗୋଟେ ପ୍ଲେକୁ, ଗୋଟେ ନାଟକକୁ କରିଥିଲେ ସିନେମା ଭୁଲିବ ନା ବୋଲି, ଏବଂ ସେଇଥିରୁ ସିନେମା ଆସିଲା ଏବଂ ଧୀରେ ଧୀରେ ହେଲା। କିନ୍ତୁ ଗୋଟେ ଜିନିଷ ଜାଣିବାକୁ ପଡ଼ିଲା ଏବଂ ସେଇ ବିଷୟରେ ଯଦି କାମ କରିବାର ଇଚ୍ଛା ଅଛି, ତାହେଲେ ସମସ୍ତଙ୍କ ବିଷୟରେ ଜାଣିକିରି ସିରିୟସଲି ସେଇ କାମଟାକୁ କରିବାକୁ ପଡ଼ିବ। ଏବଂ ପ୍ରତିଦିନ କାମ ଏଇଟା। ସିଙ୍ଗର ପ୍ରତିଦିନ ଗାଉଛନ୍ତି ସକାଳୁ ଉଠି ରାତି 4ରୁ ଆ କରି ତାଙ୍କର। ଆଉ ସ୍ପୋର୍ଟସ ମ୍ୟାନ୍ ଯିଏ କଳିଙ୍ଗ ଷ୍ଟାଡ଼ିୟମରେ ଦୌଡ଼ୁଛି ନା ଷ୍ଟପ୍ ୱାଚ୍ ଲଗେଇକି, ଆଉ ଆକ୍ଟର ଶୋଇବ ସକାଳ 11ଟା ବେଳକୁ ବାହାରିବ, କହିବ ମୋର ହେଇଯିବ, ସେମିତି ହବ କି? ସବୁର ପ୍ରିପାରେସନ୍ ଅଛି ଏବଂ ପ୍ରିପେୟାର କରିକି ଆସିବା ଦରକାର। ଏଇଟା ଜାଣିବା ଦରକାର, ଏମିତି ଲୋକ ଚିହ୍ନୁଛନ୍ତି, ସେଇଟା କାମ ନ କଲେ ତ ଆଉ କେହି ଚିହ୍ନିବେନି ଧୀରେ ଧୀରେ। ତେଣୁ ଏମିତି ଇଚ୍ଛା ହେଲା, ଆଉ ବିକାଶ ଏଇ ଯେହେତୁ ଥିଲେ, ଦେଖିକିରି ଆହୁରି ସୁବିଧା ହେଲା ଯେ ହଁ, କେମିତି କ'ଣ ଆଉ ଟିକେ କରାଯିବ ନାଟକରେ ଇଏ ସିଏ।
ମାନେ ପୁରା ଜିରୋରୁ ପୁଣି ଆରମ୍ଭ କଲେ ଆପଣ। ଯୋଉଠି ପଢ଼ିଥିଲେ ବିଜେବି କଲେଜରେ କହୁଥିଲେ, ତାର ପୁଣି ଆସି ସଙ୍ଗୀତ ପୁଣି ଜିରୋରୁ ଆରମ୍ଭ କଲେ ନା କୋଉଠି ନା କୋଉଠି ଚୌଧୁରୀ ବିକାଶ ଦାସ ଥିଲେ ବୋଲି ଆପଣ ଯେତେବେଳେ ହଠାତ୍ ପଶିଲେ ସେଠି, ଆପଣଙ୍କ ପଶିବା ଭିତରେ କଲେଜରେ ବହୁତ ସିନିୟର ବି ଥିବେ, ଏମିତି ନାଁ କରା ଲୋକ ଅଛନ୍ତି, ତ ଡର ଲାଗିଥିବ କି ନାଇଁ ମୁଁ କେମିତି ଶିଖିବି ଭାଇ, କ'ଣ ଶିଖିବି? ଆଉ କେବେ ଲାଗିଥିଲା କି କଲେଜ ଲାଇଫରୁ ଜୟପ୍ରକାଶ ଦାସ ଏବେ ଲୋକ ପରିଚିତ ଏତେ ବାଟ ଆସି ପହଞ୍ଚିବ, ସେଇଟା କେବେ ମନରେ ଆସିଥିଲା?
ସେଇ ସବୁ ମାନେ ହଁ, ଯେ ମୁଁ ବି ଏମିତି କରିବି, ମୁଁ ବି ସେମାନଙ୍କ ଭଳିଆ, ସେଇ ସବୁ ତ ଗୋଟେ ମାନସିକ ସ୍ତରରେ ବ୍ୟାକ୍ ଅଫ୍ ମାଇଣ୍ଡରେ ନିହାତି ଆସୁଥିଲା। କିନ୍ତୁ କାମ କରିବାକୁ ପଡ଼ୁଥିଲା, କାରଣ ବହୁତ ଭଲ ଭଲ ଆକ୍ଟର ଥିଲେ ତାଙ୍କ ବ୍ୟାଚ୍, ତାଙ୍କ ତଳ ବ୍ୟାଚ୍ରେ ବହୁତ ବଡ଼ ବଡ଼ ଯେଉଁମାନେ ସବୁ ଅଛନ୍ତି ଓଡ଼ିଶାରେ, ସେମାନେ ଗୋଟେ ଗ୍ରୁପ୍ କରୁଥିଲେ ବହୁତ ଭଲ। ତେଣୁ ତାଙ୍କ ସାଙ୍ଗରେ କେମିତି ଯେ ଏମାନେ କେମିତି କରୁଛନ୍ତି, ମୋତେ ବି କେମିତି କହିବେ ଭଲ ବୋଲି ସେ ନାଟକରେ, ଏଇସବୁ ଲାଗୁଥିଲା। ଏବଂ ସେମାନେ ବି ଗୋଟେ ମୋତେ ସୁବିଧା ହେଲା ଯେ ସେମାନେ ଯେଉଁ ନାଟକ କରନ୍ତି, ମୁଁ କେବଳ ସେଇପଟକୁ ପଳାଏ, ମୋତେ ସେମାନେ ସିଲେକ୍ଟ କରନ୍ତି ଯେ ହଁ, ଏଇ ନାଟକରେ ଇଏ କରିବ। ଏମିତି ଏମିତି ହେଇକିରି ଗୋଟେ ଏକ୍ସପିରିଏନ୍ସ ହେଲା ସେମାନଙ୍କୁ ଦେଖିକିରି, ସିନିୟର୍ସ ଥିଲେ।
ସାର୍, ଆପଣଙ୍କ ଜୀବନର ସ୍ୟାଡ୍ ମୋମେଣ୍ଟ କୋଉଟା, ସବୁଠୁ ଦୁଃଖଦାୟକ ଦିନ କୋଉଟା, ଯୋଉଟାକି ଆପଣଙ୍କୁ ପୁରା ଭାଙ୍ଗି ଦେଇଥିଲା ସେ ଦିନଟା, ଯୋଉଟାକି ନା ଏବେ କିଛି ଆଉ ହବ କି ନ ହେଇପାରିବ?
ନାଇଁ ନାଇଁ, ସିଏ ତ ଜୀବନରେ ସିଏ ମାନେ ଗୋଟେ ସାଧାରଣ ଲାଇଫରେ ଯେଉଁ ପ୍ରୋବ୍ଲେମ୍, ୱାଇଫର ଡେଥ୍ ଗୋଟେ ହେଲା। ଆଉ ସବୁଦିନ ଦୁଃଖ ଲାଗେ ଯେଉଁଦିନ ସୁଟିଂ ନଥାଏ ଆଉ।
ମାନେ ସେ ଯେତେବେଳେ, ସରି ସାର୍, କିନ୍ତୁ ଯେତେବେଳେ ଆପଣଙ୍କ ୱାଇଫଙ୍କର ଡେଥ୍ ହେଲା, ସେତେବେଳେ ଆପଣ ନିଜକୁ ପୁଣି କେମିତି ପ୍ରସ୍ତୁତ କଲେ? କେମିତି କ'ଣ ଏମିତି ଆରମ୍ଭ କରିବା, ପୁଣି କ୍ୟାରିୟର ଷ୍ଟାର୍ଟ କରିବା, କ'ଣ କରିବା? ତାଙ୍କ କଥା ସ୍ମୃତି ତ ମନେ ପଡ଼ୁଥିବ, ତା ଭିତରେ କେମିତି କାମ କଲେ, କେମିତି ନିଜକୁ ପ୍ରସ୍ତୁତ ମାନେ କଲେ କି ମୁଁ ଆଉ ଥରେ ଠିଆ ହେବି?
ଦେଖନ୍ତୁ, ସେମିତି ଗୋଟେ ବିରାଟ ପ୍ରସ୍ତୁତି ନିଜକୁ ତିଆରି କରିବାକୁ ପଡ଼ିବ, କାରଣ ଝିଅ ଗୋଟେ ଅଛି ଆଉ ଲାଇଫ୍ ଚାଲେ। ଆଉ ଆମେ ବେଶୀ ବୁଝିପାରୁ, କାରଣ ଆମେ ଯେଉଁମାନେ କରୁନା ଏସବୁ କାମ, ଲାଇଫଟାକୁ ଆମେ ବେଶୀ ଭଲ ଭାବରେ ବୁଝିପାରୁ ଯେ ଗୋଟେ ଯିବ, ପୁଣି ଆଗକୁ ଆଉ ଗୋଟେ ଲାଇଫ୍ ଆସିବ, ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଭୁଲିବାକୁ ପଡ଼ିବ। ସେସବୁ ଥାଏ ମନରେ, ପ୍ରତ୍ୟେକ ମଣିଷର ଅଛି ଦୁଃଖ, କିନ୍ତୁ ତାକୁ ରଖିକିରି ପୁଣି ସେ ଗୋଟେ କ୍ୟାରେକ୍ଟର କରେ। ଆଉ ଏଇ କଥା ବୁଝି ସାରିଲା ପରେ ଆମକୁ ଆଉ ପୁଣି ବୁଝେଇ ପୁଣି ଲାଇଫ୍ ଯେମିତି ଚାଲେ ଚାଲିଲା। ତେଣୁ ଏତେ ଦୂର ଗୋଟେ ମନେ ପଡ଼ିଲେ ଆଜି ବି ଭୁଲିବାର ନାହିଁ। ଏମିତି ହୁଏ ଲାଇଫରେ, ସମସ୍ତଙ୍କ ଲାଇଫରେ। ବାପାଙ୍କର ଡେଥ୍ ହେଲା, ବୋଉର ଏଇ ଗଲା ଜାନୁଆରୀରେ ହେଲା। ତେଣୁ ଲାଇଫରେ ହର୍ଡଲ୍ସ ଆସିବ ସବୁବେଳେ। ତେଣୁ ତାକୁ ପୁଣି ତ ଲାଇଫଟାକୁ ଶେଷ କରିବାର ନାହିଁ, ପୁଣି ତ ଚାଲିବା ଦରକାର। ତେଣୁ ତାକୁ ଏମିତି ନିଜେ ନିଜେ ସବୁ କରିବାକୁ ପଡ଼ିବ।
ତାଙ୍କର ମାନେ ଆପଣଙ୍କ ସପୋର୍ଟନେସ୍ କେମିତି ଥିଲା ୱାଇଫଙ୍କର ଆପଣଙ୍କ ପ୍ରତି? ଆଉ ତାଙ୍କର ଏମିତି କିଛି ବି ଗୋଟେ କଥା ମନେ ଅଛି କି ଯୋଉଟାକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ, ହଁ, ଏଇ ଜିନିଷଟା ମନେ ରହିଗଲା କି ଏଇ ଜିନିଷଟା ସେ ମୋତେ କହିଥିଲେ?
ହଁ, ନାଇଁ ନାଇଁ, ମେଜର କଥା ଥିଲା ଯେ ଆମେ ଯେଉଁମାନେ ଏଠି ସବୁ କରୁ ଏଇସବୁ କାମ, ମାନେ ଆକ୍ଟିଂ ହେରିକା, ସେଥିରେ ଘର ବିଷୟରେ ଆମେ ବିଶେଷ ବୁଝୁନା।
ଘର ଜମା ନଥାଏ, ଆମେ ଏପଟେ କେବଳ ମନ ଦେଇଥାଉ। ଏବେ ସେଇଟାକୁ ବି ବୁଝିବାକୁ ପଡ଼ୁଛି। ତେଣୁ ଯେହେତୁ ଘର କଥା ମନେ ପଡ଼ିଲେ ସେଇ ମନେ ପଡ଼ିବ, ତେଣୁ ଝିଅ ଯେହେତୁ ଅଛି ଆହୁରି ବେଶୀ ମନେ ପଡ଼ିବ। ତେଣୁ ଏ this the life. ତେଣୁ ସବୁବେଳେ ଗୋଟେ ନାହିଁ ଯେହେତୁ ମୋତେ ବେଶୀ ଇନ୍ସପାୟାର୍ଡ ହେଇ କାମ କରିବାକୁ ପଡ଼ୁଛି।
ଆପଣଙ୍କର ଏଇ ମୋ ଭଗବାନଙ୍କୁ ଡାକିବି ଲାଡ୍ଡୋ ଫିଲ୍ମଟା ବହୁତ ସକ୍ସେସ୍ ହଉ ଆଉ ବହୁତ ଲୋକ ଦେଖନ୍ତୁ ଆଉ ହାଉସଫୁଲ୍ ମଧ୍ୟ ହଉ। ତ ସାର୍, ମୁଁ ଦ୍ୱିପଦ ଖାଲି ଏତିକି ଜାଣିବାକୁ ଚାହିଁବି, ଅଶ୍ରୁମୋଚନ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ?
ବହୁତ ବଢ଼ିଆ ଟ୍ରେଣ୍ଡ ଆକ୍ଟର ଆଉ ବହୁତ ନାଟକ ଆମେ ବି ଏକାଠି, ଆମ ଉପର ବ୍ୟାଚ୍ ସିଏ। ତେଣୁ ଆମେ ତ ମୂଳରୁ ଦେଖି ଦେଖି ଆସିଛୁ, ଷ୍ଟ୍ରଗଲଠୁ ଆରମ୍ଭ କରି ସକ୍ସେସ୍ ପର୍ଯ୍ୟନ୍ତ। ତେଣୁ ଆଉ ସବୁ ବିଧାରେ, ଯାତ୍ରାଠୁ ଆରମ୍ଭ କରିକି ସିନେମା ପର୍ଯ୍ୟନ୍ତ, ରେଡ଼ିଓ, ଟିଭି, ଏତେ ଡାଇଭରଫାଇଡ, ସେ ଗୋଟେ ଡାଇଭରସିଟି ଥିବା ଆକ୍ଟର। ତେଣୁ ଭଲ ଆକ୍ଟର, ଭଲ ଆକ୍ଟର ହିସାବରେ ଓଡ଼ିଶାରେ ନିହାତି ତାଙ୍କୁ ଗଣାଯିବ।
ଏଥିରେ ଚୌଧୁରୀ ବିକାଶ ଦାସଙ୍କର ଯେଉଁ ଅଭିନେତା ଅଭିନୟ କରିଛନ୍ତି ଯେଉଁ ଚରିତ୍ରଟି, ଏଇ ଚରିତ୍ରଟି କ'ଣ ମୁଁ ଟିକେ ଜାଣିବାକୁ ଚାହିଁବି।
ସେ ଗୋଟେ ମୁଖିଆ, ମାନେ ସବୁବେଳେ ସଜେସନ୍, ସବୁଠୁ ବୟୋଜ୍ୟେଷ୍ଠ, ସବୁ ସଜେସନ୍ ତାଙ୍କଠୁ ନିଏ। କେବଳ ଆମେ ଦଳ ଅଛୁ ଯିଏ ତାଙ୍କଠୁ ନଉନା। ହଁ, ତେଣୁ ଆମେ ଦଳ ଆଉ ସେ ଦଳ ଆଉ, ତେଣୁ ସିଏ ତାଙ୍କଠୁ ସବୁବେଳେ ସବୁ ସଜେସନ୍ ନିଆଯାଏ। ସିଏ ହିଁ ବିଚାରକ ଭାବରେ ରୁହନ୍ତି। ତାଙ୍କୁ ରଖିକିରି ସବୁ ଦୁଇ ଦଳ ଅଛନ୍ତି, ଜଣେ ନଷ୍ଟ କରିବା, ଜଣେ ରକ୍ଷା କରିବା, ଏଇସବୁ ସାଧାରଣ ଜୀବନରେ।
ତ ଏଇ ମୁଭି ବିଷୟରେ ଆଉ ଦ୍ୱିପଦ ଆପଣଙ୍କଠୁ ଶୁଣିବି, ଚଳଚ୍ଚିତ୍ର କେମିତିଆ ଆଉ ଏହା ଲୋକଙ୍କୁ କ'ଣ ବାର୍ତ୍ତା ଦେବ, ଏଇ ବିଷୟରେ ଟିକେ ଶୁଣିବି।
ତେଣୁ ବାର୍ତ୍ତା ତ ନିହାତି ଦବ। ମାନେ ମୁଁ ଯେମିତି କହୁଥିଲି ନା, ଲାଡମୟ ହେଇଯାଉ ଦୁନିଆ, ମାନେ ନ ରହିବ ଯଦି ପ୍ରକୃତି ତାହେଲେ ମଣିଷ ରହିବ ନାହିଁ। ପ୍ରକୃତିରୁ ଆସିଥିଲା କିନ୍ତୁ ତାକୁ ନଷ୍ଟ କରୁଛି। ସବୁ ଜ୍ଞାନୀ ମଣିଷ, ସବୁ ସମସ୍ତେ ମଣିଷ, କିନ୍ତୁ ପ୍ରତି କଥାରେ କହିବେ ନେଚର କଥା, କିନ୍ତୁ ନଷ୍ଟ କରୁଛି ସେଇ ମଣିଷ। ବାଘ ଭାଲୁ ତ ନଷ୍ଟ କରୁନାହାନ୍ତି, ଆମେ ନଷ୍ଟ କରୁଛେ। ତାଙ୍କ ବାସସ୍ଥାନକୁ ନେଇଗଲେଣି, ସେମାନେ ଆମ ଭିତରକୁ ପଶି ଆସିଲେଣି। ତେଣୁ ଆଉ ଏଇ ଯେଉଁ ଗଛଟିଏ ଲଗାନ୍ତୁ, ଖଣିଜର କଥା, ପାହାଡ଼ର କଥା, ଜଙ୍ଗଲର କଥା, ଏଇ ଏଣ୍ଟରଟେନମେଣ୍ଟ ଭିତରେ ଏଇ କଥାଟା ବହୁତ ଷ୍ଟ୍ରଙ୍ଗଲି ଆସୁଛି। ଖାଲି ଏମିତି ଗୋଟେ ନାଚ ଗୀତ ସିନେମା ନୁହେଁ, ତା ଭିତରେ ଗୋଟେ ବାର୍ତ୍ତା ଆସୁଛି। ଆଉ ବାର୍ତ୍ତାଟି ଗୋଟେ ଜବରଦସ୍ତି କୁହା ହେଉନାହିଁ, ବାର୍ତ୍ତାଟା ଅନୁଭବ କରିଛନ୍ତି ସମସ୍ତେ। ଆଉ ଦେଖିଲା ବେଳେ ଆପଣ ଦେଖିଥିବେ ଯଦି ସିକ୍ୱେନ୍ସ, ସେଇ ଯେଉଁ ଏରି ସେଇଟା କୁଆଡ଼େ ଗଲା ବୋଲି ଭୁବନେଶ୍ୱରର ବହୁତ ଲୋକ ଖୋଜିବେ, ହଁ ଏଠି ବି ତ ଥିଲା, ଏ କୁଆଡ଼େ ଗଲା ସବୁ, ମାନେ ଏଇ ତେଣୁ ସେଇଗୁଟାକ ଆଉ ଥରେ ବ୍ୟାକ୍ ଅଫ୍ ମାଇଣ୍ଡରେ ଅଛି। ଆଉ ଲାଡକୁ ଦେଖିଲେ ଲାଗିବ ଯେ ଗୋଟେ ରେସ୍ପନ୍ସିବିଲିଟି, ନା ନା ନା, ମୁଁ ଆଉ ସିନେମା ବି ତା ଉପରେ ହବ। ଏଇ କଥା ବି ଗୋଟେ ଧନ୍ୟବାଦ ଦେବା କଥା ପ୍ରଯୋଜକ ନିର୍ଦ୍ଦେଶକମାନଙ୍କୁ ଯେ ଆର ରକ୍ଷାକର୍ତ୍ତା ଉପରେ ଗୋଟେ ସିନେମା ହେଇପାରିବ କାହାଣୀ। ଆଉ ଖାଲି ନାଚ ଗୀତ ଆଇଟମ୍ କରିକିରି ଘରକୁ ଗଲାବେଳକୁ ମାନେ କିଛି ନାହିଁ, ସେମିତି ନୁହେଁ। ଆର୍ଟର ଲକ୍ଷ୍ୟ ବି ସେଇଆ ନା, ଗୋଟେ କିଛି ଦବା ଦରକାର, ମଣିଷ ମନରେ ଢକ୍ କିନା ରହିବା ଦରକାର। ତେଣୁ ସବୁ କିଛି ଭିତରେ ଇଏ ଏକ ମହାନ ବାର୍ତ୍ତା ଦିଆହେଇଛି ଯେ ପ୍ରକୃତିକୁ ରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ, ନ କଲେ ନିଜର ମୃତ୍ୟୁ ସୁନିଶ୍ଚିତ।
ଧନ୍ୟବାଦ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି ଚୌଧୁରୀ ଜୟପ୍ରକାଶ ଦାସ। ଆମେ ପୁଣି ଆପଣଙ୍କଠୁ କେବେ ଆଶା କରୁଛୁ ପୁଣି ଦେଖାହେବ, ଏମିତି ମଜାମଜି କଥା ବି ହେବା, ଆପଣଙ୍କ ବିଷୟରେ ବି ଜାଣିବା। ଆଉ ସରି ସାର୍, ଆପଣଙ୍କର କିଛିଟା ପାଷ୍ଟକୁ ନେଇକି ଆପଣଙ୍କର ସ୍ମୃତିକୁ ମନେ ପକେଇଦେଲି। ଇଏ ଥିଲେ ଚୌଧୁରୀ ଜୟପ୍ରକାଶ ଦାସ। ତାଙ୍କର ଯେଉଁ ବିଗତ ଦିନରେ ଚଳଚ୍ଚିତ୍ର ରିଲିଜ୍ ହେଉଥିବା ଲାଡ୍ଡୋ ମୁଭିର କିଛିଟା ସିକ୍ୱେନ୍ସ, କିଛିଟା ଘଟଣା, ଏସବୁ ଜିନିଷ ବିଷୟରେ ଆମେ ଆଲୋଚନା କଲୁ। ଆମେ ନିଶ୍ଚିତ କହିବୁ କି ଏଇ ମୁଭିଟି ସତ୍ୟତା କାହାଣୀ ଉପରେ ଆଧାରିତ। ଆପଣମାନେ ଆସନ୍ତୁ ପ୍ରେକ୍ଷାଳୟକୁ, ଯେବେ ରିଲିଜ୍ ହେବ ମତାମତ ଦିଅନ୍ତୁ। ମୁଭିରେ ଅଭିନୟ କରୁଥିବା ସମସ୍ତଙ୍କର ଅଭିନୟ, ପ୍ରତ୍ୟେକ ମଣିଷଟି ଯେମିତି ପ୍ରତ୍ୟେକ ଜିନିଷଟାକୁ ଶିଖାଇବା ପାଇଁ ଆଉ ଆମର ପରିବେଶ କେମିତି ବଞ୍ଚାଯାଏ, କେମିତି ଆମେ ଗଛ ଲଗାଇବା, ଏସବୁ ବିଷୟରେ ନିଖୁଣ ଭାବରେ ଅଭିନୟ କରିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।